ଆଜି ପବିତ୍ର ଗହ୍ମା ପୁନେଇ। ଭାଇ ହାତରେ ଭଉଣୀ ବାନ୍ଧିଛି ରାକ୍ଷୀ, ଆଉ ଭାଇଠୁ ମାଗି ନେଇଛି ସୁରକ୍ଷାର ପ୍ରତିଶ୍ରୁତି। ରେଶମୀ ଡୋରି ଖଣ୍ଡିଏ ଭାଇ ଭଉଣୀ ସମ୍ପର୍କକୁ ଆହୁରି ମଜବୁତ କରିଛି। ତେବେ ସଟ୍ଡାଉନ୍ ବଳବତ୍ତର ଥିବାରୁ ଟ୍ୱିନ୍ ସିଟିରେ ରାକ୍ଷୀ ପୂର୍ଣ୍ଣିମାର ଉତ୍ସାହ ସେତେଟା ନଥିଲା।
ଭାଇ ଭଉଣୀଙ୍କ ପାଇଁ ଆଜିର ପର୍ବ। ଥାଳିରେ ଦୀପ, ରାକ୍ଷୀ, ମିଠା ଧରି ଭାଇ ପାଖେ ପହଞ୍ଚି ଯାଇଥିଲା ଭଉଣୀ। ବନ୍ଦାପନା କରିବା ସହ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଦେଇଥିଲା। ଆଉ ବିପଦେ ଆପଦେ ଭଉଣୀ ପାଖରେ ଠିଆ ହେବାର ପ୍ରତିଶ୍ରୁତି ଦେଇଥିଲା ଭାଇ। ଭଉଣୀ ମହାମାରୀର ସୁରକ୍ଷିତ ରହୁ ବୋଲି ଆଶା କରି ଭାଇ ତାକୁ ମାସ୍କ ବି ଉପହାର ଦେଇଛି। ପରସ୍ପରକୁ ମିଠା ଖୁଆଇ ଦେଇଥିଲେ। ପର୍ବ ପାଇଁ ପିଠାପଣାରେ ମହକିଛି ଘର। ସଟ୍ଡାଉନ୍ ବଳବତ୍ତର ଥିବାରୁ ରାସ୍ତାରେ ଡ୍ୟୁଟି କରୁଥିବା ପୋଲିସ ଏବଂ ଟ୍ରାଫିକ୍ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ଭାଇମାନେ ଅଛନ୍ତି ପାଖରେ, ସମସ୍ତେ ଘରକୁ ଆସନ୍ତି। ଆଉ ମୋର ବି ନିଜର ଭାଇ ଅଛି, ସାନ ଭାଇଟେ। ଆଉ ସମସ୍ତେ ପାଖରେ ଯେଉଁ ମାମୁଁ ପୁଅ ଭାଇମାନେ ଅଛନ୍ତି କି ପିଇସି ପୁଅ ଭାଇମାନେ ଅଛନ୍ତି, ସମସ୍ତେ ଆସିଛନ୍ତି। ସେଇଟା ହିଁ ବହୁତ ଭଲ ଲାଗୁଛି।
ଡ୍ୟୁଟି ତ ଆମର ନିହାତି କରିବାର ଅଛି। ସେଥିପାଇଁ ସେମାନେ ଆମ ଉପରେ ଯେଉଁ ଫେଥ୍, ଯେଉଁ ଆଶା ପ୍ରକଟ କରିକି ଆସିଛନ୍ତି ଯେ ଆଜିକା ଡେଟ୍ରେ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କକୁ ସେମାନେ ରିଏଲାଇଜ୍ କରିବାକୁ ଚାହୁଁଛନ୍ତି ଆମମାନଙ୍କ ଭିତରେ ଯେ ଆମେ ଆଜି ଆପଣଙ୍କୁ ରାକ୍ଷୀ ବାନ୍ଧିଲୁ କି ଆମର ସୁବିଧା ଅସୁବିଧା ହଉ, ଆମମାନଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇକି ରଖିଲା ଭଳିଆ ତୁମେମାନେ ଆମମାନଙ୍କ ପଛରେ ସଦାବେଳେ ଅଛ। ଆମେ ବି ତାଙ୍କୁ ସେଇଆ କହୁଛୁ।
ସେମାନେ ଖରା ତରାରେ ଆମ ପାଇଁ ପରିଶ୍ରମ କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ଏଥିପାଇଁ ଆଜି ବହୁତ ଗର୍ବ ଲାଗୁଛି ଯେ ଆମେମାନେ ସକାଳୁ ଆସିକି ନିଜ ଘରେ ଭାଇମାନଙ୍କୁ ରାକ୍ଷୀ ନ ବାନ୍ଧି ତାଙ୍କମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛୁ।
ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଡେରାସ ଅଦ୍ରୁତା ଶିଶୁ ସଦନର ଅନ୍ତେବାସୀ। କୋଭିଡ କଟକଣା ଭିତରେ ଅନାଥ ପିଲାଙ୍କ ଗହଣରେ ରକ୍ଷାବନ୍ଧନ ପର୍ବ ପାଳିଛନ୍ତି ରାଜ୍ୟପାଳ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କ୍ୟାପିଟାଲ ହସ୍ପିଟାଲ ପରିସରରେ କୋଭିଡ ଯୋଦ୍ଧାଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଛନ୍ତି ବହୁ ଭିନ୍ନକ୍ଷମ ଭଉଣୀ। ସେପଟେ ଝାରପଡ଼ା ଜେଲ୍ ନିକଟରେ ଥିବା ମଧୁରମୟୀ ସ୍କୁଲ ପରିସରରେ ନିଆରା ଢଙ୍ଗରେ ରାକ୍ଷୀ ପାଳିତ ହୋଇଯାଇଛି। ଜେଲ୍ରେ ଆଜୀବନ ସଜା କାଟୁଥିବା କଏଦୀଙ୍କ ପୁଅମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଆଜୀବନ ସଜା ଭୋଗୁଥିବା କଏଦୀଙ୍କ ଝିଅମାନେ।
पूरे ब्रह्मांड में तीन चार लोग ऐसे होते हैं, माता, पिता, गुरु और योग क्षेम, जो आपकी चिंता करने वाला रहता है। भगवान कृष्ण गीता में कहते हैं, अनन्य चिंतो अन्य चिंतयन्तो मां ये जना पर्युपासते तेषां नित्य अभियुक्तानां योग क्षेम वहाम्यहम्।
ତ ଏଇଟା ଗୋଟେ ଘର, ତେଣୁ ଏ ଭିତରେ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ରହିବା ଦରକାର, ସିଏ ଆମେ ପୂର୍ବରୁ ସେମାନଙ୍କୁ ଏ ବାବଦରେ ସୂଚନା ଦେଇଛୁ ଯେ ତୁମେ ଏ ପରିବାର ଯେମିତି ଭାଇ ଭଉଣୀ ଗୋଟେ ପରିବାରରେ ଥାଆନ୍ତି, ଏ ବି ଆମର ଗୋଟେ ପରିବାର, ସେ ଭିତରେ ତୁମେ ଯେଉଁ ଭାଇ ଭଉଣୀ ଅଛ ତୁମ ଭିତରେ ଭଲ ସମ୍ପର୍କ ରହୁ। ଏଇ ଜିନିଷ ଆମେ ଏଇ ଚିନ୍ତାଧାରାରେ ସେମାନଙ୍କୁ ଆମେ ଆଗକୁ ନେଇଛୁ।
ଆଜି ତ ହେଉଛି ଖୁସିର ଦିବସ, ଯେହେତୁ ଆମେ କର୍ତ୍ତବ୍ୟ କରିବାକୁ ଆସୁଛୁ, ଯେଉଁଟା ଆମ କର୍ତ୍ତବ୍ୟ ସେଇଟା ଆମେ କରୁଛୁ। ବହୁତ ଖୁସି ଲାଗିଲା, ଭଉଣୀମାନେ ଆସିକି ଆମକୁ ରାକ୍ଷୀ ବାନ୍ଧିଲେ, ଏତିକି।
ଏ ଯେଉଁ ରକ୍ଷାବନ୍ଧନ ଉତ୍ସବ ଆଜି ନିରାଡମ୍ବର, କାରଣ ଦେଖୁଥିବେ ବର୍ତ୍ତମାନ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଏବଂ ଯେଉଁଭଳିଆ ହେଉଛି, ସେଥିପାଇଁ ସେ ଉପଲକ୍ଷେ ଆମେ ସମସ୍ତେ ଯିଏ ବି ଯେଉଁଠି ଯାଆନ୍ତୁ, ଯେଉଁ କୋଣେ ଥାଉ, ସେ ପବିତ୍ରତା ଥାଉ। ଭଉଣୀ ଭାଇକି ଭଲ ପାଉ, ଭାଇ ଭଉଣୀକି ଭଲ ପାଉ।
ରକ୍ଷାବନ୍ଧନ ହେଉଛି ପରସ୍ପରକୁ ରକ୍ଷା କରିବା। କେବଳ ଭାଇ ଭଉଣୀକି ରକ୍ଷା କରିବ, ଭଉଣୀ ମଧ୍ୟ ଭାଇକୁ ରକ୍ଷା କରିବ। ପରସ୍ପରର ସମ୍ପର୍କର ଗୋଟେ ସୁସମ୍ପର୍କ ଯୋଡ଼ିବା, ଆଗକୁ ବଢ଼ିବା ହେଉଛି ଏହାର ମହତ୍ଵ ଉଦ୍ଦେଶ୍ୟ।
2 ବର୍ଷ ହେବ କରୋନା ପାଇଁ ଫିକା ପଡୁଛି ରାକ୍ଷୀ। ସଟ୍ଡାଉନ୍ ପାଇଁ ଏଥର ବି ଅନେକ ଭଉଣୀ ତାଙ୍କ ଭାଇ ପାଖରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ସମ୍ପର୍କର ସେ ସେତୁ ସେମିତି ଅତୁଟ ରହିଛି। କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱର ଆଲୋକ ପ୍ରଧାନ, ନ୍ୟୁଜ୍ 7।